ଅକ୍ଟୋବର ମାସ ଆରମ୍ଭ ହୋଇଗଲାଣି, ତଥାପି ନିସ୍ତାର ନାହିଁ। ଦିନ ରାତି ଗରମ ଜ୍ୱାଳା, ନା ଘରେ ଶାନ୍ତି ମିଳୁଛି ନା ବାହାରେ ଆଶ୍ୱସ୍ତି ଅଛି। ଏଭଳି ଅସ୍ୱାଭାବିକ ପାଣିପାଗରେ ନାକେଦମ ପରିବର୍ତ୍ତନ ଫଳରେ ଲୋକେ ନାକେଦମ ଏବଂ ଦିନର ତାପମାତ୍ରା ପ୍ରାୟତଃ 35ରୁ 36 ଡିଗ୍ରୀ ପର୍ଯ୍ୟନ୍ତ ରହୁଛି। ସେପଟେ ମଝିରେ ମଝିରେ 37 ଡିଗ୍ରୀ ବି ତାପମାତ୍ରା ଛୁଇଁଥିବାର ଦେଖିବାକୁ ମିଳୁଛି। ଆର୍ଦ୍ରତାର ପରିମାଣ ଏତେ ଭୀଷଣ ଗୁଳୁଗୁଳି ହେଉଛି, ଆର୍ଦ୍ରତାର ପରିମାଣ ବଢ଼ିବା ଯୋଗୁଁ ସାଧାରଣ ଲୋକେ ବୁଝିପାରୁନାହାନ୍ତି ଯେ କେମିତିକା ଆର୍ଦ୍ରତା ବା ପାଣିପାଗ। ସକାଳେ 80ରୁ 90%, ସନ୍ଧ୍ୟାରେ 70ରୁ 90% ରହୁଛି। ଭୁବନେଶ୍ୱର ତାପମାତ୍ରା ସ୍ୱାଭାବିକଠାରୁ 3.2 ଡିଗ୍ରୀରୁ, ସମ୍ବଲପୁରରେ ରହୁଛି 2.6 ଡିଗ୍ରୀ ଅଧିକ ରହିଛି। ରାତିରେ ବି ବାତାବରଣ ବିଶେଷ ଥଣ୍ଡା ପଡ଼ୁନାହିଁ, ପାରଦ 25ରୁ 27 ଡିଗ୍ରୀ ପାଖାପାଖି ରହୁଛି। ପୁରୀରେ ରାତିର ତାପମାତ୍ରା 29 ଡିଗ୍ରୀ ଛୁଇଁଥିଲା। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ବିଶେଷ ଭାବରେ ବର୍ଷାର ସମ୍ଭାବନା ବି ନାହିଁ। ଓଡ଼ିଶାରେ ଏ ବର୍ଷ ଯେମିତି ଗ୍ରୀଷ୍ମ ବିଦାୟ ନେଉନାହିଁ। ଜୁନ୍ ଅଧାରୁ ମୌସୁମୀ ପ୍ରବେଶ କରିଛି ସତ, ମାତ୍ର ଏପର୍ଯ୍ୟନ୍ତ ଗରମ କମିନାହିଁ। ବର୍ଷା ପରିମାଣ ସ୍ୱାଭାବିକ ଥିଲେ ବି ଗରମ ଗୁଳୁଗୁଳି ଜାରି ରହିଛି। ଅକ୍ଟୋବର ଆରମ୍ଭ ସହିତ ବର୍ଷା କମିଥିବା ବେଳେ ଗରମ ଗୁଳୁଗୁଳି ଜ୍ୱାଳା ବି ବଢ଼ିଯାଇଛି। ପାଣିପାଗର ଏଭଳି ପରିସ୍ଥିତି ଦେଖି ବିଶେଷଜ୍ଞମାନେ ମଧ୍ୟ ଚକିତ। ମନରେ ଆଶଙ୍କା ଯେ ଏ ସ୍ଥିତି କିଛି ବଡ଼ ବିପଦର ସଂକେତ ଦେଖାଉଛି କି, ଖରାଦିନେ କ'ଣ ଏଭଳି ଲମ୍ବି ଚାଲିବ କି, ଏହାକୁ ନେଇକି ପ୍ରଶ୍ନ ଉଠିଛି। ଅନିତା ଦାସ ଭୁବନେଶ୍ୱର ଏ ବାବଦରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ଅନିତା, ବଦଳୁଥିବା ପାଣିପାଗକୁ ନେଇକି ବିଶେଷଜ୍ଞଙ୍କର କ'ଣ ପରାମର୍ଶ ରହୁଛି?
ଦେଖନ୍ତୁ, ଲଗାତାର କିଛି ଦିନ ହେବ ଧରି ବର୍ତ୍ତମାନ ଆପଣଙ୍କର ଗରମ ଗୁଳୁଗୁଳି ଅନୁଭୂତ ହେଉଥିଲା, କାହିଁକିନା ବାୟୁମଣ୍ଡଳ ପରିସ୍ଥିତି ଦେଖିବା ଯଦି ଜଳୀୟ ବାଷ୍ପର ମାତ୍ରା ମଧ୍ୟ ଅଧିକ ଥିଲା। କିନ୍ତୁ ଆଜି ସକାଳୁ ଯଦି ଦେଖିବା ବିଭିନ୍ନ ସ୍ଥାନରେ ଝିପ୍ ଝିପ୍ ବର୍ଷା ହେଇଛି। ତେବେ ଏହାର କାରଣ କ'ଣ ଏବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତଚନ୍ଦ୍ର ସାହୁ। ସାର୍, କ'ଣ କହିବା, ଯେଭଳି ଭାବେ ଶରତ ଋତୁରେ ଆମେ ଗ୍ରୀଷ୍ମର ଦାଉ ମଧ୍ୟ ଅନୁଭୂତ କରୁଛେ, ଏଭଳି କାରଣ କ'ଣ ରହୁଛି ସାର୍, କେବେ ପରିବର୍ତ୍ତନ ହେବ ଏହାର ସ୍ଥିତି?
ନାଇଁ, ଆମର ଯେଉଁ ମୁଁ କହିଲି 3-4 ଦିନ ଆଗରୁ ଯେଉଁ ଗୋଟେ ଘୂର୍ଣ୍ଣିବଳୟ ବା ଲଘୁଚାପ ଟାଇପ୍ର ଯେଉଁ ପାଣିପାଗ ବିଭାଗ କହୁଥିଲା ଆପଣଙ୍କର ବାଂଲାଦେଶ ତାପରେ ଥିଲା, ସେ ଯେଉଁ ୱିଣ୍ଡ ଫ୍ଲୋ ରହୁଥିଲା ତା ମାଧ୍ୟମରେ କିଛି ନା କିଛି ଜଳୀୟ ବାଷ୍ପ ସ୍ଥଳଭାଗକୁ ଆସିଥିଲା। ଆଉ ସେବେଠୁ ଆପଣଙ୍କର ଓଡ଼ିଶା ଆଡ଼କୁ ୱିଣ୍ଡ ଫ୍ଲୋ ପଶ୍ଚିମ ଦିଗରୁ ପ୍ରାୟ ରହୁଥିଲା, ଯାହାଫଳରେ କି ପଶ୍ଚିମ ଦିଗରୁ ରହିଲା ଭିତରେ ଫେଭରେବଲ୍ କଣ୍ଡିସନ୍ ନଥିଲା ବର୍ଷା ହେବା ପାଇଁ। ଆଜି କିନ୍ତୁ ସକାଳୁ ମାନେ ଆପଣଙ୍କ ଗତ ଆଜି ମାନେ ଏର୍ଲି ମର୍ଣ୍ଣିଂରୁ ୱିଣ୍ଡ ପାଟର୍ନ ଚେଞ୍ଜ ରହୁଛି, ମାନେ ଆଇଦର ପୂର୍ବ ଦିଗରୁ ବା ଦକ୍ଷିଣ ପୂର୍ବ ଦିଗରୁ। ତା ଦେହରେ ଯେତିକି ଜଳୀୟବାଷ୍ପ ଆସୁଛି, ଆଗରୁ ଜଳୀୟବାଷ୍ପ ଥିଲା, ଯାହାଫଳରେ କି ଫେଭରେବଲ୍ ଥଣ୍ଡା ବି ରହିଲା, କାରଣ ଗରମ ଥିଲେ ବର୍ଷା ହେଇନଥାନ୍ତା। ଥଣ୍ଡା ରହିବା ଫଳରେ ଉପକୂଳ ପାର୍ଟରେ କାଁ ଭାଁ ଆପଣଙ୍କର ଲାଇଟ୍ ରେନଫଲ୍ର ପ୍ରଭାବ ରହିଲା। କିନ୍ତୁ ଆଗରୁ ଯେଉଁ ଜଳୀୟବାଷ୍ପ ବାୟୁମଣ୍ଡଳ ଅଧିକ ଥିଲା, ସେଇଥିପାଇଁ ଆପଣଙ୍କୁ ଗୁଳୁଗୁଳି ଲାଗୁଥିଲା ବା ଗରମ ଅନୁଭୂତ ହେଉଥିଲା। ଟେମ୍ପରେଚର ବି ଅନ୍ୟ ଦିନ ଅପେକ୍ଷା 2 ଡିଗ୍ରୀ ଟେମ୍ପରେଚର ଅଧିକା ରହୁଥିଲା। କିନ୍ତୁ ଆଜି ଯେଉଁ ବର୍ଷା ହେଇଗଲା ଉପକୂଳ ପାର୍ଟରେ, ଆପଣ ଏଇଟା ଫେଭରେବଲ୍ ରହିବ ଥଣ୍ଡା କରିବା ପାଇଁ। ଯାହା ମଡେଲରୁ ଜଣାପଡ଼ୁଥିଲା 7 ତାରିଖ ମର୍ଣ୍ଣିଂ ଠୁ ବା 8 ତାରିଖ ମର୍ଣ୍ଣିଂ ଠୁ ଥଣ୍ଡା ହେବ, କିନ୍ତୁ ଏ ବର୍ଷା ହେଲା, ବର୍ଷା କମିଲା ପରେ କାରଣ ବାୟୁମଣ୍ଡଳରୁ ଜଳୀୟବାଷ୍ପ ଅପସରିଗଲା। କାରଣ ଥଣ୍ଡା ହେବାକୁ ହେଲେ ବାୟୁମଣ୍ଡଳରେ ଜଳୀୟବାଷ୍ପ ମାତ୍ରା କମ୍ ରହିବା ଦରକାର, କାରଣ ଜଳୀୟବାଷ୍ପ ଏ ବର୍ଷା ମାଧ୍ୟମରେ ବାୟୁମଣ୍ଡଳରୁ ମାନେ ଅପସରି ଯାଇଛି। ଫେଭରେବଲ୍ କଣ୍ଡିସନ୍ ରହୁଛି ଥଣ୍ଡା ଆସିବା ପାଇଁ। ଯଦିଓ 7 ତାରିଖ ସକାଳୁ ଥଣ୍ଡା ରହିବ, କିନ୍ତୁ 8 ତାରିଖରୁ ଥଣ୍ଡାର ପ୍ରକୋପ ଅନୁଭୂତ ହେବ, ଓଡ଼ିଶାରେ ବିଭିନ୍ନ ଜାଗାରେ ଅନୁଭୂତ ହେବ। ଆଉ କୁହୁଡ଼ାର ବି ପ୍ରଭାବ ରହିବାର ସମ୍ଭାବନା ରହୁଛି, କାରଣ 8 ତାରିଖ ପରଠୁ ଆପଣଙ୍କର ୱିଣ୍ଡ ଫ୍ଲୋ 7 ତାରିଖଠୁ ପ୍ରଭାବ ରହିବ, କିନ୍ତୁ 8 ତାରିଖ ଜେନେରାଲି 8 ତାରିଖଠୁ ଆପଣଙ୍କର ୱିଣ୍ଡ ଫ୍ଲୋ ପ୍ରାୟ ଓଡ଼ିଶା ଆଡ଼କୁ ପୂର୍ବ ବା ଦକ୍ଷିଣ ପୂର୍ବ ଦିଗରୁ ରହିବ। ଲାଇଟ୍ ରେନ୍ ମାନେ ଏତେ ହାଇ ୱିଣ୍ଡ ସ୍ପିଡ୍ ନୁହଁ, ଅଳ୍ପ ୱିଣ୍ଡ ସ୍ପିଡ୍। ସେଥିରେ ଯେତିକି ଜଳୀୟବାଷ୍ପ ଆସିବ ସେଥିରେ ଫେଭରେବଲ୍ ହେଇପାରେ ଉପକୂଳ ପାଟରେ କାଁ ଭାଁ ଲାଇଟ୍ ରେନଫଲ୍ କରିବା ପାଇଁ। ସେ ବର୍ଷାଟା ଯାହା ଜଣାପଡ଼ୁଛି ଏର୍ଲି ମର୍ଣ୍ଣିଂ ଆୱାର୍ସ ହେଇପାରେ ବା ଇଭିନିଂ ଆୱାର୍ସ ହେଇପାରେ, ସବୁଦିନ ହେବନି, କାଁ ଭାଁ କେଉଁ କେଉଁ ଦିନ ମାନଙ୍କରେ ହେବ। ଆଭ୍ୟନ୍ତରୀଣ ଓଡ଼ିଶାରେ ସେମିତି କିଛି ବର୍ଷାର ପ୍ରଭାବ ଜଣାପଡ଼ୁନି, ଯାହା ଉପକୂଳ ପାଟରେ ହିଁ ବର୍ଷାର ପ୍ରଭାବ ରହିପାରେ।
ବଦଳୁଥିବା ପାଣିପାଗର ପରିବର୍ତ୍ତନକୁ ନେଇକି କ'ଣ କହିବେ? କାରଣ ଆମେ ବିଗତ ଦିନରେ ଦେଖିଛେ ଯେମିତି ବର୍ଷା କିମ୍ବା ଖରା, ଯେଉଁ ଋତୁ ଅନୁସାରେ ଯେତିକି ସଫିସିଏଣ୍ଟ ବର୍ଷା କିମ୍ବା ଖରା ହେବା ଦରକାର, ଇଏ ସ୍ଥିତି ଟିକେ ପରିବର୍ତ୍ତନ ଦେଖାଯାଉଛି, ଏହାର କାରଣ ସାର୍?
ମାନେ ଜଳବାୟୁ ପରିବର୍ତ୍ତନ ଫଳରେ ଯେଉଁ ଗ୍ଲୋବାଲ ୱାର୍ମିଂ ହେଉଛି, ବାୟୁମଣ୍ଡଳରେ ତାପମାନ ବଢ଼ିଯାଉଛି। ତାପମାନ ବଢ଼ିଲେ ବାୟୁମଣ୍ଡଳ ଅଧିକ ଜଳୀୟବାଷ୍ପ ଗ୍ରହଣ କରୁଛି। ଯେମିତି ଆମର ବିଶେଷ କରି ଉପକୂଳ ଯେଉଁ ଷ୍ଟେଟ୍ ଗୁଡ଼ା ରହିଲା, ସେମାନେ ସମୁଦ୍ର କୂଳ ଥିବା ବେଳକୁ ସମୁଦ୍ର ଫେଭରେବଲ୍ ରହୁଛି ଜଳୀୟବାଷ୍ପ ଆସିବା ପାଇଁ, ଯାହାଫଳରେ ଆପଣ ଋତୁଚକ୍ରରେ ପରିବର୍ତ୍ତନ ହେଉଛି ବା ମାନେ ଯେଉଁଟା ଶୀତ ଦିନେ ଥଣ୍ଡା ରହିବା କଥା ସାମାନ୍ୟ ଗରମ ବି ରହୁଛି। କିନ୍ତୁ ପାଣିପାଗର ମେନ୍ କାରଣ ରହୁଛି ଜଳବାୟୁ ପରିବର୍ତ୍ତନ ଫଳରେ ଆପଣ ଏପରି ଅନିୟମିତତା ଅନୁଭବ କରୁଛନ୍ତି। ହଁ, 8ରୁ 7 ତାରିଖ ସକାଳୁ ଜଣାପଡ଼ିବ, କିନ୍ତୁ 8 ତାରିଖରୁ ଭଲ ଭାବରେ ମାନେ ଲୋକମାନେ ରିଏଲାଇଜ୍ କରିପାରିବେ ଯେ ହଁ, ଶୀତର ପ୍ରକୋପ ରହୁଛି ବୋଲିକି।
ପ୍ରତିକ୍ରିୟା ଶୁଣୁଥିଲେ, ଆମ ସହିତ ଯୋଡ଼ି ହେଇଥିଲେ ପାଣିପାଗ ବିଶେଷଜ୍ଞ। ଯାହା କହିବା କଥା, ବର୍ତ୍ତମାନ ଆଜିଠାରୁ ବିଭିନ୍ନ ସ୍ଥାନ ଦେଖିବ ଯଦି ହାଲକା ବର୍ଷା ହେଇଛି ଏବଂ ଏଭଳି ସ୍ଥିତି ଦେଖିବା ଯଦି ଭାରୀ ବର୍ଷାର ସମ୍ଭାବନା ନାହିଁ, କିନ୍ତୁ 8 ତାରିଖ ଦେଖିବା ଯଦି ରାଜ୍ୟରେ ଶୀତର ପ୍ରକୋପ ହେଇପାରେ ବୋଲି ଯାହା ପୂର୍ବାନୁମାନ କରୁଛନ୍ତି।
ନିଶ୍ଚୟ 8 ତାରିଖ ପରେ ହିଁ ପାଗରେ ପରିବର୍ତ୍ତନ ଆସିବ। ବର୍ତ୍ତମାନ ଝିପଝିପ ବର୍ଷା, ହାଲକା ବର୍ଷା ଜାରି ରହିଛି ଏବଂ ଅତ୍ୟଧିକ ଗରମ ଗୁଳୁଗୁଳି ଏହା ପୂର୍ବ ଦିନଗୁଡ଼ିକରେ ଜାରି ରହିଥିବାର ସୂଚନା ରହିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।
ପାଇଁ ଅନିତା ଆମ ସହିତ ବାବଦରେ ଅଧିକ ଆଲୋଚନା କରୁଥିଲେ।